ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏଇ ରାନୁ ମଣ୍ଡଳଙ୍କ ବିଷୟରେ ଜାଣିଥିବେ, ଯାହାକି କିଛି ଦିନ ତଳେ ଷ୍ଟେସନରେ ଗୀତ ଗାଇ ତାଙ୍କ ପେଟ ପୋଷୁଥିଲା ବେଳେ ତାଙ୍କର ଗୋଟେ ଏମିତି ଗୋଟେ ଗୀତ ଭାଇରାଲ ହେଇସାରିଛି, ଯାହାକି ସେ ଏବେ ବି ମଧ୍ୟ ଷ୍ଟାର ପାଲଟି ସାରିଛନ୍ତି, ଷ୍ଟାର ବନେଇ ସାରିଛନ୍ତି। ତାଙ୍କର ସେ ଗୀତର ନାମ ଥିଲା ଏକ ପ୍ୟାର କା ନଗମା ଗୀତ, ଯାହାକି ସେ ଗୀତ ବହୁତ ଭାଇରାଲ ହେବାରେ ଲାଗିଛି ଏବେ ବି ସହକାରେ। ତାଙ୍କୁ ମଧ୍ୟ ଗୋଟେ ବଡ଼ ଖବରଟି ଏବେ ଏବେ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍, ରାନୁ ମଣ୍ଡଳକୁ ସଲମାନ ଖାନ ଦେଉଛନ୍ତି ଏବେ 55 ଲକ୍ଷ ଟଙ୍କାର ଘର। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ନିଜ ସିନେମାରେ ଗାଇବାର ସୁଯୋଗ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସତ୍ୟାସତ୍ୟ ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ଆପଣମାନେ ସବୁକିଛି ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଲାଇକ୍ କରନ୍ତୁ ଆମର ରାନୁ ମଣ୍ଡଳଙ୍କ ପାଇଁକା, ଆଉ ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଆଉ ମଧ୍ୟ ଗୋଟେ ସେୟାର କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ତ ଫ୍ରେଣ୍ଡସ୍, କ'ଣ ସେ ଘଟଣାଟି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଏ ରାନୁ ମଣ୍ଡଳକୁ, ଆଉ ମଧ୍ୟ ଷ୍ଟେସନରେ ଗୀତ ଗାଇ ତାଙ୍କ ପେଟ ପୋଷୁଥିଲା ବେଳେ ଯାହାକି ତାଙ୍କ ରାନୁ ମଣ୍ଡଳଙ୍କ ଗୀତ ରାତାରାତି ଷ୍ଟାର ବନେଇ ସାରିଛନ୍ତି ଅଲରେଡ଼ି। ଯାହାକି ସେ ଗୋଟେ ଗୀତ ଗାଉଥିଲେ, ଯାହାକି ଏକ ପ୍ୟାର କା ନଗମା ଗୀତ ଗାଉଥିଲେ, ଯାହାକି ସେ ଗୀତକୁ ଦେଖି, ମାନେ ସେ ଗୀତକୁ ଦେଖି ଗୋଟେ ଏକ ଇଞ୍ଜିନିୟରିଂ ଛାତ୍ର ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଯୁବକ ଗୀତକୁ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଭାଇରାଲ କରି ପକାଇଥିଲେ, ଆଉ ମଧ୍ୟ ସେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ରାନୁଙ୍କ ଗୀତ ବେଶ ଆକୃତି ଲାଭ କରିସାରିଛି, ଯାହାକି ବହୁତ ପବ୍ଲିକ ଡିମାଣ୍ଡ କରିସାରିଛି, ଯାହାକି ରାନୁଙ୍କ ସିରିଏଲ ଯାହାକି ସୁରିଲା କଣ୍ଠ ତାଙ୍କୁ ହିମେଶ ରେଶମିଆଙ୍କ ପାଖରେ ପହଞ୍ଚାଇ ସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ହିମେଶ ରେଶମିଆଙ୍କ ଯାହାକି ଅପକମିଂ ଫିଲ୍ମ ବା ନୂଆ ଫିଲ୍ମରେ ଗୋଟେ ଗୀତ ଗାଇବା ପାଇଁକା ମଧ୍ୟ ଗାଇ ସାରିଲାଣି, ଯାହାକି ଏବେ ବି ସରକାର ଗାଇ ସାରିଲାଣି। ସେ ଗୀତର ଟ୍ରେଲର ମଧ୍ୟ ଆପଣମାନେ ଦେଖିଥିବେ, ବହୁତ ସାରା ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ସବୁଆଡ଼େ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ଗୋଟେ କଥା କ'ଣ ନା, ସିରିଏଲ ଯାହାକି ସୁରିଲା କଣ୍ଠ ତାଙ୍କ ରାନୁଙ୍କୁ ପାରିଶ୍ରମିକ ମିଳିସାରିଛି ବୋଲି କୁହାଯାଇଛି, ଯାହାକି ବଲିଉଡ଼ର ଭାଇଜାନ ସଲମାନ ଖାନ ତ ଆପଣମାନେ ଜାଣିଥିବେ, ସଲମାନ ଖାନଙ୍କୁ ଭାଇଜାନକୁ ଜାଣିଥିବେ, ଫିଲ୍ମର ରାନୁ ମଣ୍ଡଳଙ୍କୁ ଗୀତ ଗାଇବା ପାଇଁକା ମଧ୍ୟ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇ ଚାଲିଛି। ଯାହାକି ସଲମାନ ଖାନଙ୍କ ଅପକମିଂ ମୁଭିରେ ମଧ୍ୟ ଗୀତ ଗାଇବା ପାଇଁକା ଚର୍ଚ୍ଚା ହେବାରେ ଲାଗିଛି। ରାନୁ ମଣ୍ଡଳଙ୍କୁ ଗୋଟେ ଗୀତ ବଡ଼ ଘର ଏବଂ ସଲମାନ ଖାନ ଦେଇଛନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା, ସଲମାନ ଖାନ ଦେଇଛନ୍ତି 55 ଲକ୍ଷ ଟଙ୍କାର ଘର ବଲିଉଡ଼ ପ୍ରସିଦ୍ଧ ଗାୟକ ହିମେଶ ରେଶମିଆଙ୍କ ତାଙ୍କ ଫିଲ୍ମରେ ଗୀତ ଗାଇଥିବା ପାଇଁ ସୁଯୋଗ ଦେଇ ସାରିଛନ୍ତି। ହିମେଶ ରେଶମିଆଙ୍କ ଫିଲ୍ମରେ ରାନୁ ମଣ୍ଡଳଙ୍କ ଗୀତ ଗାଇବା ପଛରେ ସଲମାନ ଖାନଙ୍କ ପରିବାର ହାତ ରହିଛି ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ବୁଝିସାରିବେଣି, ଯାହାକି ସଲମାନ ଖାନ 55 ଲକ୍ଷ ଟଙ୍କାର ଘର ଦେଇଛନ୍ତି, ଯାହାକି ଆଉ ମଧ୍ୟ ନୂଆ ଫିଲ୍ମ ତାଙ୍କର ଗୋଟେ ଆସୁଛି, ତାଙ୍କର ସେ ଫିଲ୍ମରେ ମଧ୍ୟ ଗାଇବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆହେଇଛି, ତାଙ୍କୁ ସେ ବି ମଧ୍ୟ ଗାଇବେ ରାନୁ ମଣ୍ଡଳ ଯିଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା, ସୋସିଆଲ ମିଡ଼ିଆରେ ଏଇସବୁର ଗୀତ ବହୁତ ସାରା ଭାଇରାଲ ହେବା ଲାଗିଛି, ସେ ଟ୍ରେଲର ମଧ୍ୟ ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇସାରିଥିବେ ଆଜିକା ଭିଡ଼ିଓରେ। ଏମିତି ସବୁ ଇନଫର୍ମେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।